ଗୁଜରାଟର ସୁରତ ଯାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପିଏମ୍ ମୋଦି ମୁମ୍ବାଇ-ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର ଅଗ୍ରଗତି କାମର ସମୀକ୍ଷା କରିଥିଲେ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ଅପଡେଟ୍ ନେଇଥିଲେ ପିଏମ୍ ମୋଦି। ଏ ପ୍ରକଳ୍ପ 85% ଅଂଶ ଭୂତଳ ଭାବେ ପ୍ରସ୍ତୁତ ହେଉଛି। ଏ ପର୍ଯ୍ୟନ୍ତ 326 କିଲୋମିଟର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ନଦୀ ଉପରେ 17ଟି ବ୍ରିଜ୍ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ମାତ୍ର 2 ଘଣ୍ଟାରେ_ମୁମ୍ବାଇରୁ ଅହମ୍ମଦାବାଦ ଯାତ୍ରା କରିହେବ।